ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଏବେ ମୋ ମତରେ ଆଲୋଚନା କରିବା ଫେରାର ପଛରେ। ଆମେ ହାଇଦର ଅଲି କଥା କହୁଛୁ। ଶେଖ ହାଇଦର ଅଲି, କେନ୍ଦ୍ରାପଡ଼ା ଗ୍ୟାଙ୍ଗଷ୍ଟର, ଓଡ଼ିଶାରେ ସଂଗଠିତ ଯେଉଁମାନେ ଡକାୟତି କଥା କୁହନ୍ତୁ, ମର୍ଡର କଥା କୁହନ୍ତୁ, ଦାଦାବଟି କଥା କୁହନ୍ତୁ, କିଡନାପ କଥା କୁହନ୍ତୁ, ଏ ଯେଉଁ ତମାମ ଅପରାଧର ଫର୍ଦ୍ଦ ଏମାନଙ୍କ ନାଁରେ ଯୋଡ଼ି ହୋଇଥାଏ। ଏମାନେ ଯେଉଁଠି ରୁହନ୍ତି, ଏମାନଙ୍କର ଗ୍ୟାଙ୍ଗକୁ ନେଇ ଏମାନେ କାମ କରନ୍ତି। ବିଭିନ୍ନ ବିଭିନ୍ନ ଗ୍ୟାଙ୍ଗ ଏମାନଙ୍କର ଥାଏ। ଯଦି ବା ଆଜିକା ଦିନରେ କହିବା, ନବୀନ ବାବୁଙ୍କ ସରକାର ଆସିବା ପରେ ଗ୍ୟାଙ୍ଗଷ୍ଟର ମାନଙ୍କ ଉପରେ ନିଶ୍ଚିତ ରୂପେ କଡ଼ା ପଦକ୍ଷେପ ନେଇଛନ୍ତି, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଗ୍ୟାଙ୍ଗଷ୍ଟର ମାନେ ଯେ ଅପରାଧ ପରେ ଅପରାଧ, ସେ ଯେଉଁଠି ରହୁଛନ୍ତି ନା କାହିଁକି, ଜେଲରେ ରୁହନ୍ତୁ, ବେଲରେ ଆସି ବାହାରେ ରୁହନ୍ତୁ, ସେମାନଙ୍କୁ ଯଦି ବା ସରକାର କଡ଼ା ଦମନମୂଳକ ପଦକ୍ଷେପ ନେଉଛନ୍ତି, ତଥାପି ମଧ୍ୟ କୋଉଠି ନା କୋଉଠି ସରକାରଙ୍କ ଆଡ଼କୁ ପୁଣି ଆଙ୍ଗୁଳି ଉଠୁଛି। ନିଶ୍ଚିତ ରୂପେ ୟା ଦେହରେ ପଛରେ କିଛି ଅସାଧୁ ଚାପର ବଶବର୍ତ୍ତୀ ହୋଇ ଏଇଭଳି ଅପରାଧ ଘଟୁଛି। ଯଦି ଆମେ ହାଇଦର ଅଲିର ପୃଷ୍ଠଭୂମିକୁ ତର୍ଜମା କରିବା, 2005 ମସିହା କଥା, ସେ ସୁଲେମାନ ହତ୍ୟାକାଣ୍ଡ ଭୁବନେଶ୍ୱରରେ 2005 ମସିହା ମେ ମାସରେ ତା ଆଉ ତା ଭାଇ ଶେଖ ଚୁନା ଉଭୟଙ୍କ ହତ୍ୟାକାଣ୍ଡ ହେଲା, ଯେଉଁଥିରେ ହାଇଦର ଅଲି ସମ୍ପୃକ୍ତ ଥିଲା ଏବଂ ସେଇ 2005 ମସିହାରେ ପୋଲିସ ତାକୁ ନାଗପୁରରୁ ଗିରଫ କଲା। 2005 ମସିହା ପରଠାରୁ ସିଏ ଜେଲରେ ଅଛି। ତା ପୂର୍ବରୁ ମଧ୍ୟ ତା ନାଁରେ ଅନେକ ମାମଲା ଥିଲା ଏବଂ ତାପରେ ମଧ୍ୟ ଅନେକ ମାମଲା ସିଏ କରିଛି। ଯଦି ଦେଖିବା, 2008 ମସିହାରେ ସେ ଜେଲରେ ଥାଇ ରଶ୍ମି ରଞ୍ଜନ ଅପହରଣ ମାମଲା ଏବଂ ହତ୍ୟା ମାମଲା ସଂଗଠିତ କରିପାରିଥିଲା, ଯେଉଁଥିପାଇଁ ଯଦି ଆମେ ଦେଖିବା, 2011 ମସିହାରେ ସୁଲେମାନ ହତ୍ୟାକାଣ୍ଡ ମାମଲାରେ ଆଡିସନାଲ ସେସନ ଜଜ୍ ତାକୁ ଆଜୀବନ କାରାଦଣ୍ଡ ବି ଶୁଣାଇଥିଲେ। ତା ସହିତ ଅନ୍ୟ 7 ଜଣ ସହଯୋଗୀଙ୍କୁ ମଧ୍ୟ କାରାଦଣ୍ଡ ଶୁଣାଇଥିଲେ। ଗୋଟେ ହାର୍ଡକୋରର ଯୋଉ ଗ୍ୟାଙ୍ଗଷ୍ଟର କଥା କୁହାଯାଉଛି, ସେ ଭଳି ଜଣେ ଗ୍ୟାଙ୍ଗଷ୍ଟର ଯିଏ ଆଜି ନୁହେଁ, 2005 ମସିହାରୁ ଜେଲରେ ରହୁଛି ଏବଂ 2008 ମସିହାରେ ମଧ୍ୟ ଗୋଟେ ପ୍ରମାଣ ଆସୁଛି ଯେ ସେ ତା ଭିତରେ ମଧ୍ୟ ରହି ସଂଗଠିତ ଭାବରେ କିଡନାପ କରିପାରୁଛି, ହତ୍ୟା କରିପାରୁଛି, ଗ୍ୟାଙ୍ଗ ଚଳେଇ ପାରୁଛି ଏବଂ ସିଏ ଜେଲ ଭିତରେ ଥାଇ ତା ଗ୍ୟାଙ୍ଗକୁ ଅପରେଟ କରିପାରୁଛି ସୁରକ୍ଷିତ ଭାବରେ। ତାକୁ ଜେଲଟା ଗୋଟେ ସୁରକ୍ଷା କବଚ ପାଲଟି ଯାଇଛି। ଆଉ ତାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଲା ହାଇଦର ଅଲି କେସରେ, ଯୋଉଠି ସିଏ ସମ୍ବଲପୁର ଜେଲ ଟ୍ରାନ୍ସଫର କରାଯାଉଛି ତାକୁ 2017 ମସିହାରେ। 2014 ମସିହାରେ ମଧ୍ୟ ସେ ଅନେକ ସମୟରେ ମଧ୍ୟ ବିଭିନ୍ନ ଜେଲରେ ବିଭିନ୍ନ ଗ୍ୟାଙ୍ଗ ଉପରେ ଆକ୍ରମଣ କରେ, ବିଭିନ୍ନ ସମୟରେ ସଂଗଠିତ ଅପରାଧ ଘଟାଏ। ତ ସଂଗଠିତ ଅପରାଧ ଘଟେଇବାରେ ମାନେ ସିଏ ଏକାଦିକ୍ରମେ ଏକାଧାରରେ ସେ କରି ଆସୁଛି। ଜେଲରେ ତାକୁ ରଖାଯାଏ, ଗୋଟିଏ ଲୋକକୁ, ଅପରାଧୀକୁ ଜେଲରେ ରଖାଯାଏ ସେ ପରିବର୍ତ୍ତନ ହେବା ପାଇଁ, କିନ୍ତୁ ସେ ପରିବର୍ତ୍ତନ ହେବା ପରିବର୍ତ୍ତେ ସରକାରଙ୍କ ନଜରରେ ସିଏ ପରିବର୍ତ୍ତନ ହେବା ପରିବର୍ତ୍ତେ ସେ ତା କାର୍ଯ୍ୟଧାରାକୁ ଜାରି ରଖୁଛି। ଯେଉଁଥିପାଇଁ 2005 ମସିହାରେ ଧରାଗଲା, ଜେଲ ଗଲା, 2008 ମସିହାରେ ଅପହରଣ ଏବଂ ହତ୍ୟା ମାମଲା ମଧ୍ୟ ସଂଗଠିତ କରିପାରିଲା। ତା ପରଠାରୁ ସରକାର କୋଉଠି ନା କୋଉଠି ତା ପ୍ରତି ଆଉ ଟିକେ କଠୋର ମନୋଭାବ ପୋଷଣ କରିବା କଥା, ଯୋଉଟା ସରକାର କଲେ ନାହିଁ। ଯୋଉଥିପାଇଁ କି 2008 ପରଠାରୁ ସିଏ ଏକାଦିକ୍ରମେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠିତ ଅପରାଧ ଗୋଟାଏ ପରେ ଗୋଟାଏ ଘଟେଇ ଚାଲିଛି। ଝାରପଡ଼ା ଜେଲରେ ମଧ୍ୟ ସେଇଭଳି 2017 ମସିହାରେ ସଂଗଠିତ ଅପରାଧ ବିଭିନ୍ନ ଅପରାଧୀମାନଙ୍କ ସହିତ ନେଇ ସେଠି କଲା। ଯେତେବେଳେ ହାର୍ଡକୋର କ୍ରିମିନାଲ, ଧଳ ସାମନ୍ତ ଭଳି ହାର୍ଡକୋର କ୍ରିମିନାଲ ମାନେ, ଗ୍ୟାଙ୍ଗଷ୍ଟର ମାନେ ଆସିକି ଝାରପଡ଼ା ରହିଲେ, 2017 ମସିହାରେ ହାଇଦରକୁ ସମ୍ବଲପୁରକୁ ଜେଲକୁ ସ୍ଥାନାନ୍ତର କରାଗଲା। ହାଇଦରର ବିଭିନ୍ନ ସମୟରେ ତାର ବିଭିନ୍ନ ପ୍ରକାର ରୋଗ ରହିଛି ବୋଲି ଯାହା ରିପୋର୍ଟ ବର୍ତ୍ତମାନ ଜାଣିବାକୁ ମିଳୁଛି। ଏବଂ ସମ୍ବଲପୁର ପାଇଁ ବୁର୍ଲାରେ ମଧ୍ୟ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ରହିଛି, ଯେଉଁଠି ସବୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମଧ୍ୟ ସରକାର ଯୋଗାଇ ଦେଇଛନ୍ତି। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଜାଗାରେ ସେ କିଭଳି ଭାବରେ, କାହା ଅନୁମତିରେ ସମ୍ବଲପୁରରୁ କଟକ ଆସିଲା? ନିଶ୍ଚିତ ରୂପେ ଗୋଟେ ପଦସ୍ଥ ଅଧିକାରୀଙ୍କର ଅନୁମତି ଥିବ, ନହେଲେ ସେ ବୁର୍ଲା ମେଡିକାଲ ଛାଡ଼ି କଟକ ମେଡିକାଲକୁ ଆସିଲା କାହିଁକି? ସେ ମେଡିକାଲର ଅନୁମତି ଥିବ, ନହେଲେ ସେ ରେଫର କଲେ କାହିଁକି? ଯଦି ସେ ରେଫର କରିନାହାନ୍ତି, ସିଧାସଳଖ କିଏ ହେଲେ ରେଫର କରିଛନ୍ତି କଟକକୁ। ସମ୍ବଲପୁରରେ ଜଣେ ଅପରାଧୀ କେବେ ହେଲେ କଟକକୁ ଆସିବ ନାହିଁ ଚିକିତ୍ସା ପାଇଁ। କଟକକୁ ଆସିବ ମାନେ ନିଶ୍ଚିତ ରୂପରେ ଜଣେ ପଦସ୍ଥ ଅଧିକାରୀଙ୍କର ଅନୁମତି ରହିବ। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସିଏ ଆସିଲେ ତାଙ୍କୁ କେତେ ଜଣ କିଭଳି ଭାବରେ ତାଙ୍କୁ ସୁରକ୍ଷା ଯୋଗାଇବା କଥା, କିଭଳି ଭାବରେ ତାଙ୍କୁ ଜଗିବା କଥା, କେଉଁ କେଉଁ ଏସଓପି ପାଳନ ହେବା କଥା, ତାଙ୍କୁ ହ୍ୟାଣ୍ଡକଫ କରିବା କଥା ନା ନାହିଁ, ତାଙ୍କୁ ହ୍ୟାଣ୍ଡକଫ ପକେଇ କିଏ କିଏ ରହିବା କଥା, କିଭଳି ଭାବରେ ଏସଓପି ପାଳନ କରାଯାଉନଥିଲା। ସେ ଜାଗାରେ ତଳିଆ କର୍ମଚାରୀ ଭାବରେ ଯେଉଁମାନଙ୍କୁ ପଠେଇ ଦିଆଗଲା ତାକୁ ଜଗିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ପରୋକ୍ଷରେ ଇଙ୍ଗିତ ମଧ୍ୟ କରାଗଲା ଯେ ତୁମେ ହୋଟେଲରେ ରୁହ ଖାଇ ପିଇକି, ସିଏ ତାଙ୍କର କ୍ୟାବିନରେ ରୁହନ୍ତୁ। ଯେତେବେଳେ କଟକ ବିଶ୍ୱସ୍ତରୀୟ ମେଡିକାଲ ହେବାକୁ ଯାଉଛି, ସରକାର ଡିଣ୍ଡିମ ପିଟୁଛନ୍ତି, ସେ ଜାଗାରେ ଜଣେ ଅପରାଧୀ ପାଞ୍ଚଟି ଜିଲ୍ଲା ପାର ହୋଇ ଆସି କଟକରେ ଚିକିତ୍ସା ହେଉଛି ଏବଂ ବିଶ୍ୱସ୍ତରୀୟ କଟକ ବଡ଼ ମେଡିକାଲ ଓଡ଼ିଶାରେ ଚିକିତ୍ସା କ୍ଷେତ୍ରରେ ଏକ ଅଗ୍ରଣୀ ଆଗୁଆ ମେଡିକାଲ କଲେଜ, ଯେଉଁଠି ଆଗ ଧାଡ଼ିର ଚିକିତ୍ସା ମିଳୁଛି, ସେଠି ରୋଗୀମାନେ ବାରଣ୍ଡାରେ ଚିକିତ୍ସା ହେଉଛନ୍ତି, ଯାହାର ଭିଜୁଆଲ ମଧ୍ୟ ସାରା ଗଣମାଧ୍ୟମରେ ଉବୁଟୁବୁ ହେଉଛି। ସେ ଜାଗାରେ ଜଣେ ହାର୍ଡକୋର ଗ୍ୟାଙ୍ଗଷ୍ଟର ଅପରାଧୀ ସର୍ଜରୀ ଭଳି ବିଭାଗରେ, ଯେଉଁଭଳି ବିଭାଗରେ ସବୁ ସମୟରେ ସର୍ଜରୀ ପାଇଁ, ଅପରେସନ ପାଇଁ, ଶଲ୍ୟ ଚିକିତ୍ସା ପାଇଁ ସେଠି ରୋଗୀମାନଙ୍କର ଅହେତୁକ ଭିଡ଼ ଲାଗି ରହିଥାଏ, ସେ ଭିଡ଼ ଭିତରେ ଜଣେ ଗ୍ୟାଙ୍ଗଷ୍ଟର 5 ନମ୍ବର କ୍ୟାବିନ ପାଉଛି। କ୍ୟାବିନ ପାଉଛି। ତା ବ୍ୟତୀତ ତାକୁ ଯେହେତୁ ଏହା ବିଶ୍ୱସ୍ତରୀୟ ଚିକିତ୍ସାଳୟ, ପାଞ୍ଚଟି ଜିଲ୍ଲା ପାର ହୋଇ ଯୋଉ ଅପରାଧୀ ଆସିପାରୁଛି, ବିଶ୍ୱସ୍ତରୀୟ ଚିକିତ୍ସାଳୟରେ ଚିକିତ୍ସା ହେଉଛି, ଆଉ ସେ ସରକାରଙ୍କ ପ୍ରଦତ୍ତ ଯୋଉ ଦେଉଛନ୍ତି କ୍ଷୀର, ପାଉରୁଟି ଏବଂ ଯୋଉ ଖାଦ୍ୟ ଦଉଛନ୍ତି, ତାକୁ ନ ଖାଇ ଘରୁ ମଗା ଯାଉଥିବା ବନ୍ଧୁବାନ୍ଧବ କଥା କୁହନ୍ତୁ, ଜ୍ଞାତି କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ସେମାନେ ଆଣୁଥିବା ଖାଦ୍ୟ ଖାଉଛି। ବିରିୟାନୀ ଖାଉଥିବାର ଯୋଉ କଥା ଉଠୁଛି, ସେ ବିରିୟାନୀ ଖାଇବା ପାଇଁ ଅନୁମତି ଦେଲା କିଏ? ଜଣେ ଅପରାଧୀ ହୁଅନ୍ତୁ କି ଜଣେ ରୋଗୀ ହୁଅନ୍ତୁ, ରୋଗୀ ଭାବରେ ଜଣେ ଚିକିତ୍ସା ହେଉଥିବା ରୋଗୀ ବିରିୟାନୀ ଖାଇବା ପାଇଁ, ଘର ଖାଦ୍ୟ ଖାଇବା ପାଇଁ, ହସ୍ପିଟାଲ ଭିତରେ ଘରୁ ଖାଦ୍ୟ ଆଣି ରୋଗୀ ଖାଇବା ପାଇଁ ଅନୁମତି ଦେଲା କିଏ? ଗୋଟେ ଅପରାଧୀକୁ କ୍ୟାବିନ ମିଳିଲା କିପରି? ପାଞ୍ଚଟି ଜିଲ୍ଲା ପାର ହୋଇ କ୍ୟାବିନ ଭିତରେ ଗୋଟେ ଅପରାଧୀ ଚିକିତ୍ସା ହେଉଛି, ଅଥଚ କମିଶନରେଟ ପୋଲିସ ପାଖରେ ଇନଫର୍ମେସନ ରହୁନାହିଁ, ତାଳମେଳ ରହୁନାହିଁ ଜିଲ୍ଲା ପୋଲିସ, କମିଶନରେଟ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଭିତରେ। ଏଇ ଯୋଉ ତାଳମେଳ, ୟା ଭିତରେ ପ୍ରତି ବିଭାଗରେ କିଛି ନା କିଛି ଫାଙ୍କ ରହିଛି, ଦୁର୍ବଳତା ରହିଛି ଏବଂ ବିଭାଗୀୟ ବଡ଼ ଅଧିକାରୀଙ୍କର ଅଦୃଶ୍ୟ ଚାପ ବି ରହିଛି। ଏତେ ସବୁ ଘଟଣାକୁ ତର୍ଜମା କଲେ ଦେଖାଯାଉଛି ଯେ ତାକୁ ଯୋଉ ସୁରକ୍ଷା ଦେବାକୁ ଆସିଥିବା ଯୋଉ କର୍ମଚାରୀ ମାନେ, ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ସେମାନେ ସବୁ ଜାଣିଛନ୍ତି, ତାଙ୍କ ପାଖରେ ସବୁ ତଥ୍ୟ ଅଛି। ସେମାନେ ସେଠି ଉପସ୍ଥିତ ବି ନଥିଲେ, କେବଳ ନାମକୁ ମାତ୍ର ଜଣେ ସୁରକ୍ଷା କର୍ମୀ ଥିଲେ, ଯିଏ ବିରିୟାନୀ ଖାଇ ଅଚେତ ହୋଇଗଲେ। ସେ ବିରିୟାନୀ ଖାଇବା ପୂର୍ବରୁ ବିରିୟାନୀକୁ ଅନୁମତି ଥିଲା କି ନଥିଲା ସେ ଚିନ୍ତା କରିଥିଲେ ତ? ସିଏ ତାଙ୍କର କର୍ତ୍ତବ୍ୟ ଠିକରେ କରିଛନ୍ତି ତ? ଯଦି ବା କର୍ତ୍ତବ୍ୟର ଅବହେଳା ପାଇଁ ସରକାର ତାଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବନ ହୋଇଗଲେ ଯେ ସିଏ ତାଙ୍କର ମୁହଁ ଖୋଲିଦେବେ ଯେ ତାଙ୍କ ପଦସ୍ଥ ଅଧିକାରୀଙ୍କର ଚାପରେ ବଶବର୍ତ୍ତୀ ହୋଇ ସେ ଏହା କରିଛନ୍ତି, ସେ ଏହା କେବେ ହେଲେ କହିବେ ନାହିଁ। ଯାହା ହଉ, 120 ଘଣ୍ଟାର ଗୋଟେ ବଡ଼ ଅପରେସନ, କମିଶନ ପୋଲିସର ଅପରେସନ ପରେ ଯେତେବେଳେ 5:30ରେ ନର୍ସ ଆସି ଦେଖିଲେ ଯେ ସୁରକ୍ଷାକର୍ମୀ ଜଣକ ଅଚେତ ହୋଇ ପଡ଼ିଛନ୍ତି, ତାପରେ ମଙ୍ଗଳାବାଗ ଥାନାରେ ମାମଲା ଦାୟର ହେଲା ଏବଂ ତାକୁ ନେଇ ତମାମ ରାଜନୀତି, ବିଭିନ୍ନ କଥା, ବେଶୀ ବିଭିନ୍ନ ପ୍ରସଙ୍ଗ ଉଠିଲା ଏବଂ ଶେଷରେ ଏହାକୁ ନେଇ ବଡ଼ ବଡ଼ ହେଭିୱେଟ୍ ନେତା ମଧ୍ୟ ବିଭିନ୍ନ ଦଳର ମୁହଁ ଖୋଲିଲେ, ସୁରକ୍ଷାକୁ ନେଇ ମୁହଁ ଖୋଲିଲେ। ଯେତେବେଳେ ଗୋଟେ ଅପରାଧୀ ବାରମ୍ବାର ଜେଲ ଭିତରେ ରହି, ଏବଂ କେବଳ ହାଇଦର ଅଲି କଥା କୁହାଯିବନି, ଏମିତି ମଧ୍ୟ ଯେଉଁମାନେ ଗ୍ୟାଙ୍ଗଷ୍ଟର ସେମାନେ ମଧ୍ୟ ବିଭିନ୍ନ ସମୟରେ ସେମାନେ ଜେଲରେ ଥାଇ ମଧ୍ୟ ଜେଲରୁ ଏଭଳି ଅପରାଧ ଘଟେଇବା ପାଇଁ ଜେଲରୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ତାଙ୍କୁ ମଧ୍ୟ ସୁରକ୍ଷା କର୍ମୀ କଥା କୁହନ୍ତୁ, ଜେଲ କର୍ମଚାରୀ କଥା କୁହନ୍ତୁ, ଏମାନେ ତାଙ୍କୁ ତମାମ ସହଯୋଗ କରନ୍ତି ଏବଂ ଏହା ପଛରେ ଏକ ଚାପ କାମ କରେ। ଏ କଥା ବାରମ୍ବାର ଉଠିଲେ ମଧ୍ୟ ଯେତେ ଆଜିକା ଦିନରେ ଯେତେ ଏଇଭଳି ଘଟଣା ଘଟୁଛି, ସରକାର ଯଦି ବା ଗ୍ୟାଙ୍ଗଷ୍ଟର ପାଇଁ କଡ଼ା ପଦକ୍ଷେପ ନେଉଛନ୍ତି, ତଥାପି କେଉଁଠି ନା କେଉଁଠି ଏଇ ଯୋଉ ଅଦୃଶ୍ୟ, ଯଦି ବା ଏବେ ଯଦି ଦେଖିବା ହାଇଦର ଅଲି କେସରେ ଯେତେବେଳେ 120 ଘଣ୍ଟାର ଅପରେସନ ଏବଂ ବାଦାମବାଡ଼ି ଆଇଆଇସି ଯେତେବେଳେ ଗୋଟେ ଟିମ୍ର ନେତୃତ୍ୱ ନେଇ ତାଙ୍କୁ ଟ୍ରାକ୍ କରି ଯେତେବେଳେ ମୋଟର ସାଇକେଲ ଯାଉଛନ୍ତି ଏବଂ ତାଙ୍କୁ ଠିକ୍ ଟ୍ରାକ୍ କରିବା ପରେ ଯେତେବେଳେ ତାଙ୍କୁ କାବୁ କରି ନେଇଥିଲେ ଏବଂ ତାପରେ କନଫର୍ମ ହେବା ପରେ ସେଠି ତାଙ୍କୁ କୋର୍ଟରେ ହାଜର କରିଥିଲେ ଏବଂ ତାଙ୍କୁ କଟକ ନେଇ ଆସିଛନ୍ତି ଏବଂ ତାଙ୍କୁ ମଙ୍ଗଳାବାଗ ଥାନା 7 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରିବ। ଏବଂ ଏ ଫେରାର ହେବା ମାମଲାରେ 8 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 8 ଜଣଙ୍କ ଭିତରେ 3 ଜଣ ମହିଳା ଅଛନ୍ତି, ଯେଉଁ ମହିଳାଙ୍କର ସମ୍ପୃକ୍ତି ରହିଛି ଏ ଫେରାର ହେବା ପଛରେ? ଯଦି ଦେଖିବା, ତେବେ ଏଇ ଫେରାର ହେବା ଘଟଣାରେ କିଛି ସୁରକ୍ଷା କର୍ମଚାରୀ ଯିଏ ହାଇଦରକୁ ଜଗୁଥିଲେ ଏବଂ ହୋଟେଲରେ ରହୁଥିଲେ, ଦୁଇଟି ରୁମ୍ ନେଇଥିଲେ, ସେଥିରୁ ଗୋଟିଏ ରୁମ୍ ଛାଡ଼ି ଦେଇଥିଲେ। ଯଦି ଏ ଦିଗରେ ତମାମ ତର୍ଜମା ହେବ, ତଦନ୍ତର ଦିଗ ଏ ଦିଗରେ ଯିବ ନା ନାହିଁ, ତାହା କହିବା ଏବେଠୁ ଅସମ୍ଭବ, ସମ୍ଭବ କହିହେବ ନାହିଁ। କାହିଁ ଏ ଦିଗରେ କେବେ ଯିବାର ନଜିର ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତଦନ୍ତର ଦିଗ ମଧ୍ୟ ସେ ଦିଗରେ ଯିବ ନାହିଁ। ଯଦି ବା ସିପି ଯେତେବେଳେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରା ଡିଟେଲିଂ କରିଛନ୍ତି ଯେ କିଭଳି ଭାବରେ ହାଇଦର ଅଲି ଫେରାର ହୋଇଛି, ସେ ଦିଗରେ ତର୍ଜମା କରାଯିବ। ଫେରାର ପଛରେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଇଛି ଯେ ବାଂଲାଦେଶ ଚାଲିଯାଇଛି, ଯେଉଁ ଫେକ୍ ନ୍ୟୁଜ୍, ସେ ଦିଗରେ ମଧ୍ୟ ଫେକ୍ ନ୍ୟୁଜ୍ କିଭଳି ଭାବରେ କରାଯାଇଛି, ସେ ଦିଗରେ ମଧ୍ୟ ଚର୍ଚ୍ଚା କରାଯିବ। ସେ ପ୍ରସଙ୍ଗରେ ନିଶ୍ଚିତ ରୂପେ ଯଦି ଚର୍ଚ୍ଚା କରିବା, ଦେଖିବା, ତେବେ ପୁରା ପ୍ରସଙ୍ଗ ଉପରେ ଯଦି ତର୍ଜମା ହେବ, ପୁରା ପ୍ରସଙ୍ଗ କହିଲେ ହାଇଦର ଅଲିର ପୁରା ଇତିହାସ, ଆଜି ପର୍ଯ୍ୟନ୍ତ କେତେ ସଂଗଠିତ ଅପରାଧ ସେ ଜେଲ୍ ଭିତରେ ରହି କରିଛି ଏବଂ ଏ ଯେଉଁ ଖାମଖିଆଲି ଭାବରେ ସମ୍ବଲପୁରରୁ କଟକ ଆସିବା, କଟକରେ କ୍ୟାବିନେଟ ଚିକିତ୍ସା ହେବା, ଏ ଦିଗରେ ତର୍ଜମା ହେବାର ଆବଶ୍ୟକତା ଥିଲାବେଳେ ଯଦି ବା ସମସ୍ତେ ଚାହୁଁଛନ୍ତି ଏ ଦିଗରେ ତଦନ୍ତ ହେବ, କିନ୍ତୁ ଯେଉଁମାନେ ସମୀକ୍ଷକ, ଅନେକ ରାଜନୈତିକ ସମୀକ୍ଷକ କଥା କୁହନ୍ତୁ କି ରାଜନୈତିକ ପଣ୍ଡିତଙ୍କ କଥା କୁହନ୍ତୁ, ସମସ୍ତଙ୍କ ମତରେ ଏ ଦିଗରେ କେବେ ବି ତଦନ୍ତ ହେବ ନାହିଁ, ଯାହା ଅତୀତରେ ମଧ୍ୟ ଦେଖିବାକୁ ମିଳେ ନାହିଁ। କେବଳ କିଭଳି ଭାବରେ ସମସ୍ତ ଅପରାଧ ହାଇଦର ଏବଂ ଯେଉଁ 8 ଜଣ ଗିରଫ ହୋଇଛନ୍ତି ତାଙ୍କ ମୁଣ୍ଡରେ ଲଦି ଦିଆଯିବ। କାହିଁକି, କିଭଳି ଭାବରେ ତାକୁ ଫେରାର କରେଇ ଦିଆଗଲା ଏବଂ ତାକୁ ପୁଣି ଧରାଗଲା, ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ନାହିଁ ତ? ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି ଯେ ତାକୁ କାହିଁକି ଫେରାର କରାଗଲା, ଯେ ତାକୁ କାହିଁକି ପୁଣି 120 ଘଣ୍ଟା ଭିତରେ ଗିରଫ କରାଗଲା। ଏଇ 120 ଘଣ୍ଟା ଫେରାର ହେବା ପାଇଁ ଏ ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା, ସେ କାହିଁକି ଫେରାର ହେଲା, କାହିଁକି ଗଲା ଏବଂ ତାକୁ କାହିଁକି ପୁଣି ଗିରଫ କରାଗଲା? ଯିଏ ଏତେ ବଡ଼ ସଂଗଠିତ ଅପରାଧ ଘଟଉଛି, ଜେଲରେ ଥାଇ ଅପରାଧ ନିୟନ୍ତ୍ରଣ କରିପାରୁଛି, ଯିଏ ଏତେ ବଡ଼ ବିଳାସପୂର୍ଣ୍ଣ ଜୀବନ ଏବେ ବି ଜିଇ ପାରୁଛି, ଯେ ତାର ହାତ ଏବେ ବି ଏତେ ଲମ୍ବା ଅଛି, ଯୋଉଠି ସିଏ ତାକୁ କ୍ୟାବିନ ମିଳିଯାଉଛି, ସିଏ କେବେ ହେଲେ ମୋହରା ବନି ନଥିବ। ଏ ବିଶ୍ୱାସ କାହିଁ କୌଣସି ପଣ୍ଡିତ ମାନେ କରିପାରୁନାହାନ୍ତି। ସିଏ 120 ଘଣ୍ଟା ପାଇଁ ଖସିଯିବ ଏବଂ ଖସିବା ପୂର୍ବରୁ ଚିନ୍ତା କରିନଥିବ ଯେ ମୁଁ ଏଠୁ ଖସିଯିବି, ମତେ ପୋଲିସ କୋଉଠି ନା କୋଉଠି ଧରିବ। ଏବଂ ଆଜିକା ଦିନରେ ଗଣମାଧ୍ୟମ ଯେଉଁଭଳି ଭାବରେ ଏ କଥାକୁ ନେଇ ଚର୍ଚ୍ଚା କରିବ, ଏଠୁ ଖସିଯିବା ପରେ ସିଏ ଖସିଯିବ ଏବଂ ପୋଲିସ ଆଖିରେ ଧୂଳି ଦେଇଦେବ ଏବଂ ଏଠି ଯୋଉ ରାଜନୈତିକ ଚାପ ସୃଷ୍ଟି ହେବ, ତାକୁ ମଧ୍ୟ ସରକାର ହଜମ କରିନେବେ। ଚାପ ବଢିଲା, 120 ଘଣ୍ଟା ଭିତରେ ସେ ଗିରଫ ହେଲା। ତେବେ ଏ ଯୋଉ ଅପରାଧର କାହାଣୀ, କାହିଁକି ସେ ଖସିଲା, କାହିଁକି 120 ଘଣ୍ଟା ସେ ବାହାରକୁ ଗଲା ଏବଂ କାହିଁକି 120 ଘଣ୍ଟା ପରେ ପୁଣି ଗୋଟେ ସଂଗଠିତ ଅପରାଧ ହୋଇସାରିଲା ପରେ ଗୋଟେ ପଟେ ସୁରକ୍ଷାକର୍ମୀ, ଅନ୍ୟପଟେ ତାକୁ ତା ପରିବାର ଏବଂ ତାକୁ ସହଯୋଗ କରିଥିବା ଅଭିଯୁକ୍ତମାନେ ଏବଂ ଅନ୍ତରାଳରେ ଥିବା ଯୋଉ ଅଧିକାରୀମାନଙ୍କ କଥା କୁହନ୍ତୁ କି ରାଜନେତାମାନଙ୍କ କଥା କୁହନ୍ତୁ, ଯାହାର ଚାପରେ ଏତେ ବଡ଼ ସଂଗଠିତ ଅପରାଧ ଘଟାଇବା ପାଇଁ ସେ ସୁଯୋଗ ପାଇଲା।
ସେ ପର୍ଯ୍ୟନ୍ତ ଯେ ତଦନ୍ତର ଦିଗ ପହଞ୍ଚିବ, ଏ ବିଶ୍ୱାସ ଆଜିକା ଦିନରେ କାହାର ନାହିଁ। ତେବେ ଦେଖିବାର କଥା, ଏତେ ବଡ଼ କାଣ୍ଡ କାରନାମା ପରେ ସରକାର କେବେ ଚେତୁଛନ୍ତି ଏବଂ ଏଇଭଳି ଭାବରେ ସଂଗଠିତ ହେଉଥିବା ଅପରାଧ ଜେଲ ଭିତରୁ କେବେ ବନ୍ଦ ହେଉଛି ନା ଏଇ ବଡ଼ ବଡ଼ୁଆ ଯେଉଁମାନଙ୍କ ଚାପରେ ଏଭଳି ସଂଗଠିତ ଅପରାଧ ଘଟୁଛି, ସେମାନଙ୍କୁ ପାଖରେ ପହଞ୍ଚିବା ପାଇଁ ପୁଲିସକୁ କେତେ ସମୟ ଆଉ ଲାଗୁଛି? ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖା ହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।